ପ୍ରତିଷ୍ଠା ଦିବସରେ ସଭାପତିତ୍ୱ କରୁଛନ୍ତି ଆପଣମାନଙ୍କର ପ୍ରିୟ ବିଧାୟକ, ଆମ ସମସ୍ତଙ୍କର ବଡ଼ ଭାଇ।
ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ। ଜଗତସିଂହପୁର ବିଜୁଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ବିଜୁ ଜନତା ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଜଗତସିଂହପୁରର ପର୍ଯ୍ୟବେକ୍ଷକ ଅରୁଣ ସାହୁଙ୍କ ସହ ଅନେକ ନେତା ଓ କର୍ମୀ ଯୋଗ ଦେଇଥିଲେ ଏହି ସମାରୋହରେ। ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ମହିଳାମାନେ ବିଜୁ ଜନତା ଦଳର ମେରୁଦଣ୍ଡ ସଦୃଶ। ମାମାନଙ୍କ ପାଇଁ ଏହି ଦଳ ସର୍ବାଗ୍ରେ ହୋଇଅଛି। 26 ବର୍ଷ ନୁହେଁ, ଏହି ଦଳ 50 ବର୍ଷ ଶାସନ କରିବ ବୋଲି ଆଶା।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠି ଯେଉଁ ବିଶାଳ ଜନସମାଗମର କାର୍ଯ୍ୟକ୍ରମ ହେଇଛି, ସାମ୍ନାରେ ବସିଥିବା ମୋର ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ମଞ୍ଚାସୀନ ସମସ୍ତ ଅତିଥିମାନେ, ସ୍ୱଳ୍ପତା ଦୃଷ୍ଟିରୁ ଆମର ମାନ୍ୟବର ବିଧାୟକ ଓ ସାଂସଦ ଏବଂ ପୂର୍ବତନ ବିଧାୟକ ସାଂସଦମାନେ ତାଙ୍କ ବକ୍ତବ୍ୟକୁ ସଂକ୍ଷିପ୍ତ କରିଛନ୍ତି। ବିଶେଷ କରି ରାଜ୍ୟର ବରିଷ୍ଠ ଉପସଭାପତି ବିଜୁ ଜନତା ଦଳର, ଯିଏ ତିନୋଟି ସଭା ଦେଖିଛନ୍ତି, ଓଡ଼ିଶାର ବିଧାନସଭାର ପ୍ରତିନିଧିତ୍ୱ କରିଛନ୍ତି, ମନ୍ତ୍ରୀ ହେଇଛନ୍ତି, ଭାରତବର୍ଷର ଲୋକସଭାକୁ ଯାଇଛନ୍ତି।
ରାତି ନିଶା ରାତିରେ ସେ ଯାଇକିରି ପୁରା 12ଟା ପରେ, 2ଟା ପରେ ଯାଇକି ଶୁଅନ୍ତି। ସିଏ ହେଉଛନ୍ତି ଆମର ସମସ୍ତ ଜନପ୍ରିୟ ନେତା ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଉପସ୍ଥିତ ଅଛନ୍ତି। ଆମର ଆଜି ସୌଭାଗ୍ୟ, ଆମ ପାଖରେ ଅତୀତରେ ମଧ୍ୟ ସେ ଏଠିକି ବହୁବାର ଆସିଛନ୍ତି ପର୍ଯ୍ୟବେକ୍ଷକ ଭାବରେ, ଆଜି ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଆମ ସୁଖ ଦୁଃଖର ସାଥୀ, ଏ ଜଗତସିଂହପୁର ଜିଲ୍ଲାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ତଥା ଆମ ଦଳର ଉପସଭାପତି, ବରିଷ୍ଠ ନେତା, ଜଣେ ଟାଣୁଆ ପଶ୍ଚିମ ଅଞ୍ଚଳର ଜଣେ ଟାଣୁଆ ନେତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଆଚାର୍ଯ୍ୟ ମହୋଦୟ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।